ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୂର୍ବରୁ ମୁଁ ସବୁ ଠାକୁରମାନଙ୍କର ଏକ ଗାୟତ୍ରୀ ମନ୍ତ୍ର ଭିଡ଼ିଓ ସେୟାର କରିଥିଲି, କିନ୍ତୁ କେତେଜଣଙ୍କର କମେଣ୍ଟ ଆସିଥିଲା କି କିଛି ଭୁଲ ଅଛି ବୋଲି। ତ ମୁଁ ରିପ୍ଲାଏ ଦେଇଥିଲି ଯେ ଏଥିରେ କିଛି ବି ଭୁଲ ନାହିଁ, ହୁଏତ ଶୁଣିବାରେ କୌଣସି ମିଷ୍ଟେକ୍ ରହିଯାଇଥିବ। ତ ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି, ଯେଉଁଥିରେ କି ଲିଖିତ ଭାବରେ ଆପଣମାନଙ୍କ ପାଖରେ ମୁଁ ଗାୟତ୍ରୀ ମନ୍ତ୍ର ପହଞ୍ଚାଇବି। ଭିଡ଼ିଓଟି ପହଞ୍ଚାଇବାରେ ବିଳମ୍ବ ହୋଇଗଲା, ସେଥିପାଇଁ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବା। ଓମ୍ ଶ୍ରୀ ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ଏବେ ମା ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣାଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବା। ଓଁ ମହାଲକ୍ଷ୍ମୀ ବିଦ୍ମହେ ହରିପ୍ରିୟାଇ ଧୀମହି ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍। ଏବେ ମା ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ତୁଳସୌ ବିଦ୍ମହେ ଭଗବତୌ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏବେ ଚାଲନ୍ତୁ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏବେ ଚାଲନ୍ତୁ ପରମ ରାମଭକ୍ତ ବୀର ବଜରଙ୍ଗବଲି ପ୍ରଭୁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ରାମଦୂତାୟ ବିଦ୍ମହେ ବାୟୁପୁତ୍ର ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏବେ ଚାଲନ୍ତୁ ସାରା ସଂସାରକୁ ପ୍ରେମର ବନ୍ଧନରେ ବାନ୍ଧି ରଖିଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଏବେ ଆମେ ଜଗତର ନାଥ ଜଗନ୍ନାଥ, ମୋ ରଙ୍କରତନ, ମୋ କାଳିଆ ସୁନାର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏବେ ଆମେ ରବି ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାତ୍। ଏବେ ଆଦିଶକ୍ତି ମହାମାୟୀ ଦୁର୍ଗା ମାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ମହାଦେବୌ ବିଦ୍ମହେ ଦୁର୍ଗାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏବେ ଚାଲନ୍ତୁ ବିଦ୍ୟାଦାତ୍ରୀ ସରସ୍ୱତୀ ମାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ବାଗ୍ଦେବୌ ବିଦ୍ମହେ କାମବୀଜାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏବେ ଆମେ ଡମ୍ବୁରୁଧାରୀ ଜଟାଧାରୀ ମୋ ଭୋଳା ବାବାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା। ଓଁ ତତ୍ରୁଦ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏହି ଭିଡ଼ିଓଟିରେ ଆପଣଙ୍କର ବହୁତ ଭଲ ପାଇବା ମୋତେ ମିଳିଛି। ଆଶା କରୁଛି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା କି ଗାୟତ୍ରୀ ମନ୍ତ୍ର ଭୁଲ ଅଛି ବୋଲି, ସେହି ପ୍ରଶ୍ନ, ସେହି ଦ୍ୱନ୍ଦ୍ୱ ଆଜି ସବୁ ଦୂର ହୋଇଯିବ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ମୋ ମଥା ଉପରେ ଏମିତି ରହିଥାଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।